ହ୍ୟାଲୋ ଭାଇମାନେ, ବର୍ତ୍ତମାନ ଆମେ ଆଜିର ଗସ୍ତ କୋରାପୁଟର ଗୁପ୍ତେଶ୍ୱର ମନ୍ଦିରକୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ନ୍ୟାସନାଲ୍ ହାଇୱେ ବିଜୟନଗରମ ଟୁ ରାୟପୁର ରୁଟ୍ରେ ଆମେ ଯାଉଛୁ। ବର୍ତ୍ତମାନ ଆମେ କୁନ୍ଦୁଲି ପାଖାପାଖି ହେଇଛୁ। ଆପଣମାନେ ଜାଣିଥିବେ ଯେ କୁନ୍ଦୁଲି ଆମର ବହୁତ ବଡ଼ ହାଟ। ବର୍ତ୍ତମାନ ଆପଣ ଦେଖିବେ ବର୍ତ୍ତମାନ କୁନ୍ଦୁଲି ହାଟ। କୁନ୍ଦୁଲି ହାଟ ପରେ ପରେ ଆମେ ପହଞ୍ଚିବୁ ସିମିଳିଗୁଡ଼ା, ଦେନ୍ ସିମିଳିଗୁଡ଼ା ପରେ କୋରାପୁଟ, କୋରାପୁଟ ପରେ ଜୟପୁର। ତେଣୁ ଜୟପୁର ଠାରୁ ଗୁପ୍ତେଶ୍ୱର ଆମର ହେଉଛି 60 କିଲୋମିଟର। ସୋ ମୁଁ ଭାବୁଛି ଆଜିର ବ୍ଲଗ୍ଟି ବହୁତ ସୁନ୍ଦର ଆଉ ଆପଣମାନଙ୍କୁ ବହୁତ ଆଟ୍ରାକ୍ସନ୍ ଲାଗିବ। ତେଣୁ ଆମେ ସହିତ ରେଡ଼ି ହେଇକି ରୁହନ୍ତୁ। ହାଟ ହେଲା, ସାଇଡ୍ ସାଇଡ୍ ରହିବ। ବର୍ତ୍ତମାନ କୁନ୍ଦୁଲି ହାଟ ଦେଇକି ଆମେ କ୍ରସ୍ କରୁଛୁ, ଯେ ବିଶ୍ୱର ସବୁଠାରୁ ବଡ଼ ପରିବା ହାଟ, ଯାହାକି ଆପଣମାନେ ପ୍ରତିଦିନ ଦେଖିପାରୁଥିବେ ଭୁବନେଶ୍ୱର ଆଉ ବ୍ରହ୍ମପୁରକୁ ଏ ହାଟରୁ ଯାଏ। ଏହାର ଦୈନିକ ହାଟ ହେଉଛି ଶୁକ୍ରବାର ଦିନ। ଶୁକ୍ରବାର ଏଇଠି ଆମର ଶୁଖୁଆ ହାଟ ଏବଂ ପନିପରିବା ହାଟ ହୁଏ। ଏଇଠୁ ପନିପରିବା ଆମର ଭୁବନେଶ୍ୱର, ବ୍ରହ୍ମପୁର, ରାୟଗଡ଼ା ଏମିତି ସହରକୁ ପ୍ରାୟତଃ ଯାଏ। ବର୍ତ୍ତମାନ ଆମେ ଦେଖୁଥିବେ କୋରାପୁଟର ଆମର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବର୍ତ୍ତମାନ ବିକୁଛନ୍ତି ପନିପରିବା ଏବଂ ସେମାନଙ୍କର ଭାଷା ଚାଲିଚଳନ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଗୋଟିଏ ଥର କୋରାପୁଟକୁ ବୁଲିବାକୁ ଆସିବେ ନିଶ୍ଚିତ। ଆପଣମାନେ ଦେଖୁଥିବେ ଆଗରେ କୋରାପୁଟ କୋଟିଆ ଆଉ ମାର୍କାର ବ୍ରିଜ୍ ଅଛି, ଯେଉଁଟାକି ବର୍ତ୍ତମାନ ଆମର ଡିସ୍ପ୍ୟୁଟ୍ ଚାଲିଛି ଓଡ଼ିଶା ଆଉ ଆନ୍ଧ୍ର ପ୍ରଦେଶ ଭିତରେ। ଆଉ ବର୍ତ୍ତମାନ ଆମେ ସୁନାବେଡ଼ା ଟାଉନସିପ୍ ଦେଇକି କୋରାପୁଟ ଯାଉଛୁ। ଏଇ ଗୋଟିଏ ଭଲ ଦୃଶ୍ୟ ହେଉଛି ଆମର ସୁନାବେଡ଼ା ଆଉ କୋରାପୁଟ ମଧ୍ୟରେ ଆମର ସାଇଡ଼୍ରେ ଥିବା ମିଗ୍ ବିମାନ କାରଖାନା। ଆପଣମାନେ ଜାଣିଥିବେ ଯେ ଆମର ସବୁଠାରୁ ମାନେ ହାଲୁକା ମିଗ୍ ବିମାନ ହେଉଛି ଆମର ତେଜସ୍। ତେଜସ୍ର ଇଞ୍ଜିନ୍ ଆମର ଏଇଠି ତିଆରି ହୁଏ, ମିଗ୍ ବିମାନ କାରଖାନାର ଯେଉଁ ଇଞ୍ଜିନ୍ଟା। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବିଦ୍ୟାଳୟ ଯିବା ପାଇଁ ଆମର ରାସ୍ତା ଏବଂ ଆଗକୁ ଆସିବା ଆମର ସୁନାବେଡ଼ା ପାନ୍ଥିକା, ଯେଉଁଠିକି ଆମର ଗେଷ୍ଟ ହାଉସ୍ ଆମେ ମାନେ କହିପାରିବା। ବଡ଼ ବଡ଼ ନେତା ଆଉ ଆମର ବାହାରୁ ଭିଜିଟର ଆସିଲେ ମାନେ ସେଇଠି ମାନେ ଆମର ରେଷ୍ଟ ନେବା ପାଇଁ ସେ ଜାଗାରେ ରୁହନ୍ତି। ସୁନାବେଡ଼ା ଆଉ କୋରାପୁଟ ମଝିରେ ଆମର ଗୋଟିଏ ନଦୀ ଅଛି, ଯେଉଁଟାକି କୋଲାବର ଗୋଟିଏ ଶାଖା ନଦୀ। ଦେଖିପାରୁଥିବେ ଏଇ ନଦୀକୁ ଆମର ନଦୀର ପାଣି ଆମର ସୁନାବେଡ଼ା ଏବଂ ସିମିଳିଗୁଡ଼ା ଟାଉନକୁ ଯାଏ। ବହୁତ ଭଲ ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ହଁ। ହଁ, ଏଇ ରାସ୍ତାରେ ଆମେ ଯାଇଥିଲେ। ବର୍ତ୍ତମାନ ଆମର କାଳୁ ଯାଇକି ଚଷମା ପିନ୍ଧି ବହୁତ ସୁନ୍ଦର ଦେଖାଯାଉଛନ୍ତି ଏବଂ ଆହୁରି ଭଲ ଭଲ ଫଟୋ, ଭିଡ଼ିଓ ଏବଂ ବ୍ଲଗ ତାଙ୍କଠାରୁ ଆମେ ଆଶା କରୁଛୁ।
ହଁ, ରିଲ୍ସ ଆମର ଦେଖିବେ ଆପଣମାନେ।
ଦେଓମାଳି ପର୍ବତ। ଦେଓମାଳିର ଫୁଲ୍ ବ୍ଲଗ୍ ମଧ୍ୟ ଆପଣଙ୍କ ସାମ୍ନାକୁ ଆମେ ନେଇ ଆସିବୁ, ଦେଖିବାକୁ ଭୁଲିବେନି।
ଏ ସବୁ ହୁକା ହୁଏ ସବୁ। ନା, ଇଏ ଗଛରୁ ଫଳୁଛି ନା କ'ଣ ହଉଛି?
ଏଇଟା 200 ରେଟ୍ କ'ଣ କହୁଛନ୍ତି?
କ'ଣ କହିଲ?
ଝୁଣା ରେଟ୍?
କେଜି 200 ଟଙ୍କା।
ଗାଁରେ ତ ସେତିକି।
ଗାଁ ତ ସେତିକି, ଲାଭ ଏଠି ବୋଇବି।
ବୋଇ ସେଇ ବ୍ୟାଗରେ ଫୁଲ୍ କରି କରି ନେବ, କିନ୍ତୁ ଲାଭ କିଛି।
ହଉ, ଯାଉଛ?
ଆଉ ଭିତରକୁ ଅଛି।
ସେପଟେ ବାହାରିକି ମନ୍ଦିରଟା ଏଇଠି, ସେପଟେ ବାହାରିବା।
ଆଚ୍ଛା, ଏମିତି ବୁଲିକି ଆସି ଏପଟେ ବାହାରୁଛନ୍ତି, ଏମିତି ଭିତରକୁ ଯାଇକି।
ଗୋଟେ ଲାଇନ୍ କରିଦିଅନ୍ତୁ ଏଇଠି ନା, ଗୋଟେ ଲାଇନ୍ କରିଦିଅନ୍ତୁ।
ସେଠି ୱାନ୍ ବାଇ ୱାନ୍ ହେଇଯାଅ, ଦିଟା ହେଲେ ହବନି। ଗୋଟେ ଲାଇନ୍ କରିଦିଅ।
ଚାଲିବୁ ତ ସିଓର।
ଖାଲି ରାସ୍ତାଟା ବନା ହେଇଛି, ବାକି କିଛି ଜିନିଷ କଟାକଟି କିଛି ହେଇନି, ସବୁ ଖାଲି ରାସ୍ତାଟା ବନା ହେଇଛି।
ପଥର ବାହାରିଛି ମଝି ମଝିରେ।
ଫଟୋ ନାହିଁ, ଫଟୋ ବାହାରେ ବାବୁ।
ପୁରା ଇଏ ନିଜେ ହେଇଛ, କରାହେଇନି।